ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଭଲ ପାଇବା, ସ୍ନେହ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ସମ୍ମାନ ଦେଇକି ଏଇଠି ଡାକିଲେ, ମୋତେ ଇନଭାଇଟ୍ କଲେ, ସେଥିପାଇଁ ସବୁବେଳେ ଆପଣମାନଙ୍କ ପାଖରେ ମୁଁ ଋଣୀ ହେଇକି ରହିବି। ଭଲ ପାଇବା ପାଇଁ ସବୁବେଳେ ଋଣୀ ହେଇକି ରହିବି। ମୁଁ ଜାଣିନି ଆପଣମାନେ କେତେ ଖୁସି, କେତେ ଏକ୍ସାଇଟେଡ୍, କିନ୍ତୁ ମୁଁ ବହୁତ ଅଧିକା ନର୍ଭସ୍, ବହୁତ ଅଧିକା ଏକ୍ସାଇଟେଡ୍ ଆପଣମାନଙ୍କୁ ଦେଖିକି। ଗୋଟେ କଳାକାର ହିସାବରେ ଯେତେବେଳେ ମୁଁ ମଞ୍ଚ ଉପରକୁ ଆସେ, ମୁଁ ବହୁତ ଡରିଯାଏ। ମୋର ଗୋଟେ ଚେଷ୍ଟା ଥାଏ ଯେ ଯେତେବେଳେ ମଞ୍ଚରୁ ମୁଁ ଓହ୍ଲେଇବି, ସେତେବେଳେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଥିବା ଦରକାର, ସମସ୍ତେ ଖୁସି ଥିବା ଦରକାର, ସମସ୍ତେ ଭଲସେ ଏଣ୍ଟରଟେନ୍ ହେଇଥିବା ଦରକାର। ସେଇ ଚେଷ୍ଟା ନେଇକି ଆଜି ମଧ୍ୟ ଏଇଠି ଆପଣମାନଙ୍କ ସାମ୍ନାରେ ମୁଁ ଆସିଛି। ଇଚ୍ଛା କରିବି ଯିବା ପୂର୍ବରୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବି, ସମସ୍ତଙ୍କୁ ଖୁସି କରିପାରିବି, ସେଇ ଚେଷ୍ଟା ମୋର ନିଶ୍ଚୟ ରହିବ। ଆଚ୍ଛା, ମୋର କୋଉ ସିନେମାଟି ଆପଣମାନଙ୍କୁ ଭଲ ଲାଗିଛି? Love station, love station. ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ତାମାନେ ଏଇଠି ଠିକ୍ ଓଡ଼ିଆ ଫିଲ୍ମ ଦେଖନ୍ତି ନା? ଆଉ ରାନୀର କୋଉଥିରେ ଭୁଲ ହୁଏନି? ଆରେ ବାহ! ମୁଁ ପ୍ରଥମେ ତ କ୍ଷମା କରିବେ, ଏଇଠି ଯାଏଁ ହ୍ୟାଣ୍ଡସେକ୍ କଲି ଆପଣଙ୍କ ପାଖରୁ। ହ୍ୟାଣ୍ଡସେକ୍ ଏଇଥିପାଇଁ କଲିନି କାରଣ ଛୋଟ ଛୁଆ ମା ମାନଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବ, ଆପଣମାନଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ ସମସ୍ତେ ପଛରୁ ପଳେଇ ଆସିବେ ହ୍ୟାଣ୍ଡସେକ୍ କରିବା ପାଇଁ। କ୍ଷମା କରିବେ। କିନ୍ତୁ ଖୁସି ଲାଗିଲା ଯେ ଆପଣ ରାନୀକୁ ମନେ ରଖିଛନ୍ତି। ତ ସାଙ୍ଗରେ ଟିକେ ରାନୀ ଡାଇଲଗଟା କହିବା କି? କହିବ? ଭାଇ ପୁରା ମନେ ରଖିଛନ୍ତି ଆଉ ବଢ଼ିଆ ସେ ଡାଇଲଗଟା କହିଦେଲେ। କିନ୍ତୁ ମୁଁ କହିବି, ଟିକେ ଶୁଣିବେ? ମୁଁ କହିବି ତ ସାଙ୍ଗରେ କହିବ ତ? ମୁଁ ଚାହିଁବି, ଏତେ ସୁନ୍ଦର ସୁନ୍ଦର ରାନୀ ମାନେ ଏଇଠି ଅଛନ୍ତି, ସମସ୍ତେ ମିଶିକି ଡାଇଲଗ, ରାନୀ ଟଙ୍କା ପଇସାରେ ଭୁଲ ହୁଏନି ଡାଇଲଗଟା କହିବି ତ? ଆଜ୍ଞା, ସାଙ୍ଗରେ କହିବା, ସାଙ୍ଗରେ କହିବା। ମୁଁ ନା ରାନୀ ଟଙ୍କା ପଇସାରେ। Thank you. ଆଚ୍ଛା, ଏଇ ଡାଇଲଗଟି ଜାଣିଛନ୍ତି କୋଉ ବର୍ଷରେ ଆସିଥିଲା? 2016ରେ ସିନେମା ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ମନେ ରଖିଛନ୍ତି ରାନୀକୁ। କିନ୍ତୁ ଏବେ ରାନୀ ମାନେ ଟାଟୁ ବାଲି ଆଉ ଗୋଟେ ରୂପରେ ଏଇ ଦଶହରାରେ ଆସିଛି। ନାଇଁ, ମାଲ୍ୟଗିରି ଯେ କଣ ଏବେ ନୂଆ ରୂପରେ କଣ ଆସିଛି? ଟାଟୁ ବାଲି ଏବେ କଣ ହେଇଯାଇଛି? ଧୂଳିଆ ଜନ୍ଦା। ତ ଆଜି ଟିକେ ଧୂଳିଆ ଜନ୍ଦା ଏଠି ନାଚ ହବ କି? କିନ୍ତୁ ଆସିଲା ବେଳଠୁ ମୁଁ ଦେଖୁଛି ଆପଣମାନଙ୍କର ଏତେ ଭଲ ପାଇବା ରହିଛି। ନାଇଁ, ଟାଟୁ ବାଲି ଯେହେତୁ ଏତେ ରିକ୍ୱେଷ୍ଟ ରହିଛି, ତ ଆସୁ ଆସୁ ଯେତେବେଳେ ଟାଟୁ ବାଲି ନାଁ ଶୁଣିଛି, ମାନେ ପ୍ରଥମେ ମତେ ଲାଗୁଛି ଟାଟୁ ବାଲି ଟିକେ ଡ୍ୟାନ୍ସ ହେବା ଦରକାର, ଠିକ କି ନାଇଁ? ମା ମାନେ ଏତେ ଶାନ୍ତ ହେଇକି ବସିଲେ କେମିତି ହବ? ଏନର୍ଜି କୁଆଡେ ଗଲା? କିଛି କହିବେନି? ଟାଟୁ ବାଲି ଡ୍ୟାନ୍ସ ହବ ତ? ହବ ତ? ଜୋରେ ଚିଲେଇ କହିବା, ହବ ତ? ବାସ୍, ମା ମାନେ ତ ଚିଲେଇକି କହିଲେ, କିନ୍ତୁ ଆପଣମାନେ ସବୁ ଶାନ୍ତ ହେଇକି ବସିଛନ୍ତି। ମୋର ଗୋଟେ କଣ୍ଡିସନ, ଯେତେବେଳେ ମୁଁ ଡ୍ୟାନ୍ସ କରେ, ମତେ ଆଗରୁ ମାନେ ସାମ୍ନା ଆଡୁ ଯଦି ଏନର୍ଜିଟା ଆସିବନି, ତାହେଲେ ମୋର ବି ଏନର୍ଜି ଆସେନି। ତ ଆପଣମାନଙ୍କୁ ତାଳି ମାରିକି ନାଚିକି ଡାକିବାକୁ ପଡ଼ିବ, ତାହେଲେ ହିଁ ଆମେ ନାଚିପାରିବା। ତ ମତେ ଡାକିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତାଳି ମାରିବାକୁ ପଡ଼ିବ ଆଉ ନାଚିକି ଡାକିବାକୁ ପଡ଼ିବ। ତ ଯେଉଁମାନେ ନାଚି ପାରିବେ, ଆରାମସେ ଠିଆ ହେଇକି ନାଚିବେ, ଆଉ ଯେଉଁମାନେ ନାଚିବାକୁ ଚାହୁଁନାହାନ୍ତି, ସେମାନେ ତାଳି ମାରିକି ମତେ ଡାକିପାରିବେ। ତାଳି ମାରିବେ ତ ନା ନାଚିବେ? ନାଚିବେ ତ? ରେଡି? ତାହେଲେ ଡେରି ନ କରିକି ଜଲ୍ଦି ଟାଟୁ ବାଲି ବଜାୟ ଯାଉ। ମୁଁ ଚାହିଁବି ମନ ଖୋଲିକି ଆପଣମାନେ ମୋ ସାଙ୍ଗେ ନାଚନ୍ତୁ। ମ୍ୟୁଜିକ୍। ଭଲ ଲାଗିଲେ କ'ଣ କରନ୍ତି? ଟିକେ ତାଳି ମାରି ଦିଅନ୍ତି। ତ ଯେମିତି ଏବେ କ୍ରିକେଟ ଚାଲିଛି, ପିଲାମାନେ ସବୁ ଆମର ଏଠି ଯେତିକି କ୍ରିକେଟର ମାନେ, ହିରୋ ମାନେ ଅଛନ୍ତି, ହବ ହବ, ଏତେ ଜଲ୍ଦି ମୁଁ ବି ଛାଡ଼ିବିନି, don't worry. ଆଚ୍ଛା, ଯେମିତି ଏବେ କ୍ରିକେଟ ଚାଲିଛି, କ୍ରିକେଟ ୱାର୍ଲଡ କପ୍ ଚାଲିଛି, ଜାଣିଛନ୍ତି, ଦେଖୁଛନ୍ତି ନା ଦେଖୁନାହାନ୍ତି? ଆଜିକା ମ୍ୟାଚ୍ ଦେଖୁଛନ୍ତି କି ନାହିଁ? ତ କ୍ରିକେଟରେ ଯେମିତି ଗୋଟେ ୱାର୍ମ ଅପ୍ ମ୍ୟାଚ୍ ଥାଏ, ସେମିତି ମୋ ପରଫର୍ମାନ୍ସରେ ଗୋଟେ ୱାର୍ମ ଅପ୍ ଗୀତ ଥାଏ। ମୋ ପରଫର୍ମାନ୍ସର ୱାର୍ମ ଅପ୍ ଗୀତ ହେଲା ଟାଟୁବାଲି। ମେନ୍ ମ୍ୟାଚ୍, ମେନ୍ ପରଫର୍ମାନ୍ସ ତ ଏବେ ଆରମ୍ଭ ହବ। ଆପଣମାନଙ୍କ ଏନର୍ଜିଟା ବଢ଼ି ବଢ଼ିକି ଯିବା ଦରକାର, କମିଗଲେ ମଜା ଆସିବନି। ଯଦି ଆଉ ଗୋଟେ ପରଫର୍ମାନ୍ସ ଦରକାର, ତାହେଲେ ରେଡି ରୁହନ୍ତୁ ତାଳି ମାରିବାକୁ, ନାଚିବାକୁ, ଝୁମିବାକୁ। ରେଡି ତ? କିନ୍ତୁ ଯାହାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି, ତାଙ୍କୁ ଧନ୍ୟବାଦ ଜଣାଇବା ନିହାତି ଦରକାର। ଏଇ ଯାତ୍ରା କମିଟିର ସବୁ ଭାଇମାନେ ବହୁତ ସ୍ନେହ, ସମ୍ମାନ, ଭଲ ପାଇବା ସହିତ ମୋତେ ଏଇଠି ଡାକିକି ଆଣିଛନ୍ତି। ସୋ କମିଟିକୁ ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଡାକିଥିବାରୁ। ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି ମୁଁ କେବଳ ତାଙ୍କ ପାଇଁ। ସୋ କମିଟି ପାଇଁ ଆଉ କମିଟିର ସବୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଆଚ୍ଛା, ଯୋଉ ମାଲ୍ୟଗିରି ଧୂଳିଆ ଜନ୍ଦା ଏତେ ଡିସ୍କସନ୍ ଚାଲିଥିଲା, ଏବେ ଟିକେ ଧୂଳିଆ ଜନ୍ଦାରେ ହବ କି? ହବ। କିନ୍ତୁ ଧୂଳିଆ ଜନ୍ଦା ବାଜିବ, ଯାତ୍ରା ଗୀତ ବାଜିବ, ଆଉ ଯଦି ଆପଣମାନେ ଶାନ୍ତ ହେଇକି ବସିବେ, ସ୍ପେଶାଲି ହିରୋଇନ୍ ମାନେ, କେମିତି ହବ? ସବୁ ଖୁସି ହେଉଛନ୍ତି, ତାଳି କିନ୍ତୁ କେହି ମାରୁନାହାନ୍ତି। ଧୂଳିଆ ଜନ୍ଦାରେ ନାଚ ହବ ତ? ହବ। ନାଚିବାକୁ ପଡ଼ିବ, ବସିଲେ ହବନି, ଠକିଲେ ହବନି। ତାଳି ମାରିବେ, ନାଚିବେ, ଏନ୍ଜୟ କରିବେ ନା? ରେଡି? ରେଡି? ଆଉ ଡେରି ନ କରିକି ବାଜିବ ମାଲ୍ୟଗିରି ସିନେମାର ଏବେ ଟ୍ରେଣ୍ଡିଂ ଗୀତ ଧୂଳିଆ ଜନ୍ଦା। Music please.
ବଡ଼ ରସିକ ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାଁ ମୁଣ୍ଡରୁ ଚାଲି ଆସେ ତାର ଟୁକଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
Ready? Ready? ଭଲ ଲାଗିଲା? Thank you so much. ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲା? ହସୁଛନ୍ତି ନା କମେଡି ଲାଗିଲା ହସିଲେ? ଭଲ ଲାଗିଲା ତ ସତରେ? ଆରେ ମନ ଖୋଲିକି ଗୋଟେ ପ୍ଲିଜ୍ ତାଳି ମାରିଦିଅନ୍ତୁ please. Thank you so much. ଆଚ୍ଛା, ଏଇ ମଞ୍ଚରେ ମୁଁ ଆସିଛି, ଏଇ ମଞ୍ଚରେ ଜଣଙ୍କୁ ଧନ୍ୟବାଦ ନ ଦେଇକି ମୁଁ କେବେ ବି ଯିବିନି। ସେ ହେଲେ ଏଇ ମଞ୍ଚ ପାର୍ବତୀ ଗଣନାଟ୍ୟର ଡ୍ୟାନ୍ସର୍ସ ମାନେ, ସିଙ୍ଗର୍ସ ମାନେ, ମ୍ୟୁଜିସିଆନ୍ ଭାଇମାନେ, ହୋଷ୍ଟ, ସବୁ ଟେକ୍ନିସିଆନ୍, କଳାକାର ଭାଇମାନେ। ଆଜି ଯଦି ଆପଣମାନେ ଆସିଛନ୍ତି, କେବଳ ତାଙ୍କ ପାଇଁ ଆସିଛନ୍ତି। ସେମାନଙ୍କର ସବୁବେଳେ ପରିଶ୍ରମ ଥାଏ, ଇଚ୍ଛା ଥାଏ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ ସେଥିପାଇଁ ସେମାନେ ରାତି ଯାକ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ସୋ ପ୍ଲିଜ୍, ଯଦି ସବୁଠୁ ଅଧିକା କରତାଳି କାହା ପାଇଁ ବାଜିବା ଦରକାର, ସେଟା ହେଲା ଏଇ ମଞ୍ଚର ଅସଲି କଳାକାରମାନଙ୍କ ପାଇଁ। ତ ଗୋଟେ ଜୋରଦାର କରତାଳି ଯାତ୍ରା ମଞ୍ଚରେ ସବୁ କଳାକାର ଭାଇମାନଙ୍କ ପାଇଁ please. Thank you so much. ଆଚ୍ଛା, ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ କହିବି। ଯେତେବେଳେ ମୁଁ ଆଜି ଏଠି ଆସୁଛି ବୋଲି ଜାଣିଲି, ଜଣେ ବହୁତ ହି ଡିଅର୍, ବହୁତ ହି ଡିଅର୍ ମୋର ଫ୍ୟାନ୍, ଯିଏ ମୋତେ ମେସେଜ, ଯିଏ ମୋର ଆକ୍ଚୁଆଲି ବହୁତ ମାନେ ଗୋଟେ ବହୁତ ଦିନରୁ ମୋର ଗୋଟେ ଫ୍ୟାନ୍ କ୍ଲବ୍, ଯେମିତି ଆମମାନଙ୍କର ଫ୍ୟାନ୍ସ ଥାଆନ୍ତି, ସେ ଗୋଟେ କ୍ଲବ୍ କରିକି, ନିଜର ଗୋଟେ ଗ୍ରୁପ୍ କରିକି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ବର୍ଷ ହେବ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଜି ଯେତେବେଳେ ମୁଁ ଏଇଠି ଆସିଲି ଆଣ୍ଡ ମୁଁ ଜାଣିବାକୁ ପାଇଲି ଯେ ସେ ଏଇ ଗାଁର, ଏଇ ଗାଁର ନହେଲେ ବି ଆଖପାଖ ଗାଁର, ତ ମୁଁ ଇଚ୍ଛା କଲି ଯାହା ବି ତାଙ୍କୁ ଭେଟ କରିକି ଯିବି। କୁନି ଝିଅଟେ, କିନ୍ତୁ ସେ ସବୁବେଳେ ଅଧିକା, ମାନେ ଆଜି ପରଠୁ ତ ଅଧିକା ସ୍ପେଶାଲ ହେଇଯିବ, ବଟ୍ ଆଜି ପର୍ଯ୍ୟନ୍ତ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ମୋର ଇଚ୍ଛା ହେଉଛି ଏଇ ମଞ୍ଚରେ ତାଙ୍କୁ ଗୋଟେ ମାନେ ମୋ ହୃଦୟରୁ ଧନ୍ୟବାଦ ଜଣେଇବି।
ବହୁତ ବହୁତ ଧନ୍ୟବାଦ। ମୋର ଭଲ ସମୟ, ମୋର ଖରାପ ସମୟରେ ସେ ଫ୍ୟାନ୍, ଯିଏକି ଆଉ ଫ୍ୟାନ୍ ହେଇକି ନାହାନ୍ତି, ମୋ ଫ୍ୟାମିଲି ହେଇଯାଇଛନ୍ତି, ସେ ମୋର ସପୋର୍ଟ ସବୁବେଳେ କରିଛନ୍ତି। ଆଜି ଆପଣମାନଙ୍କ ଭିତରେ ସେ ଅଛନ୍ତି। ସେ ଇନଷ୍ଟାଗ୍ରାମରେ ରାୟ ଏଲିନା ସାମନ୍ତରାୟ ଅନୁ କରିକି ଅଛନ୍ତି। ଅନୁ ଏଇଠି ଅଛନ୍ତି। ଅନୁ, ପ୍ଲିଜ୍ ଠିଆ ହେଇଯାଅ, ପ୍ଲିଜ୍ ଠିଆ ହେଇଯାଅ। Thank you so much Anu. ଏତେ ଭଲ ପାଇବା, ଏତେ ସମ୍ମାନ, ଏତେ ସ୍ନେହ ମୋତେ ଏତେ ମୁଁ ଜାଣିନି କେବେଠୁ ଦେଇ ଆସୁଛ। ଆଜି ଏଇଠି ମୁଁ ଆସିଛି, ତମକୁ ଦେଖା କଲି, ମୋତେ ବହୁତ ଖୁସି ଲାଗିଲା। Thank you so much, I love you, thank you. ତ ଏଇଟା ଗୋଟେ ସ୍ପେଶାଲ କରିବା ନିହାତି ଦରକାର ଥିଲା, କାରଣ ସେ ମୋର ଡିଅର୍ ଫ୍ୟାନ୍, ଯିଏକି ମୋତେ ଏତେ ଦିନରୁ ଏତେ ଭଲ ପାଇବା, ଏତେ ସପୋର୍ଟ କରି କରି ଆସିଛନ୍ତି। ଆଉ ଆଜି ଆଉ ଡେରି ନ କରିକି ଆଉ ଗୋଟେ ଡ୍ୟାନ୍ସ କରିବା ନା ବିଦାୟ ନେବି? ଆଉ ଗୋଟେ? ମା ମାନଙ୍କର ବହୁତ ଇଚ୍ଛା ହେଉଛି ଯେ, କିନ୍ତୁ ମନ ଖୋଲିକି କହୁନାହାନ୍ତି। ମୋତେ ଭଲ ପାଆନ୍ତିନି? ଭଲ ପାଆନ୍ତି ତ? ଆଜିକା ପରେ ଟିକେ ଅଧିକା ଭଲ ପାଇବେ ନା, କାହିଁକିନା ମୋତେ ଦେଖିଲେ ତ ଆଜି ଟିକେ ୟା ପରଠୁ ଅଧିକା ଭଲ ପାଇବା। ସେଲ୍ଫି, ବହୁତ ଚାଲାକ। ସେଲ୍ଫି ମିଳିଯିବ, ତାପରେ ଆଉ ଭଲ ପାଇବେନି, ସେମିତି ହବନି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ଭଲ ପାଇବା ସବୁବେଳେ ପ୍ଲିଜ୍ ରଖିଥିବେ। ଡେରି ନ କରିକି ଆଉ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ହବ କି? ଗୋଟେ ସମ୍ବଲପୁରୀ ଗୀତ ହବ କି? ଆପଣମାନେ ନାଚିବେ ତ? ତ ମୁଁ ଯେମିତି କହିଛି, ମୁଁ କିଛି ଭାବୁନି, ଆପଣମାନେ ତାଳି ମାରିବେ, ମୁଁ ଆପଣମାନଙ୍କ ପାଖକୁ ଆସିବି। ରାଗିଲେ କିଛି ହବନି। ହଁ, ନାଚୁନାହାନ୍ତି? ଆପଣ ସମସ୍ତଙ୍କ ପାଇଁ ଏକା ନାଚି ଦଉଛନ୍ତି। ସେ ଟିକେ ଲାଜ କରୁଛନ୍ତି। ସ୍ୱାମୀମାନେ ଏଇଠି ଥିବେ ନା, ସ୍ୱାମୀମାନେ ଥିବେ, ଶ୍ୱଶୁର ଶାଶୁ ଥିବେ। Yes, thank you. ଆଚ୍ଛା, ତ ଏବେ ଆଉ ଡେରି ନ କରିକି ଆମେ ପରଫର୍ମ କରିବା ଆମ ଲାଷ୍ଟ ଗୀତ। ମୁଁ ଚାହିଁବି ଯୋଉ ଟିକେ ଟିକେ ମୁଁ ଆସିଲା ବେଳେ ଆପଣମାନେ ତାଳି ମାରୁଛନ୍ତି, ସେଇଟା କଣ୍ଟିନ୍ୟୁଅସଲି ବାଜିଲେ ମୁଁ ଯେମିତି ମନ ଖୋଲିକି ଆଉ ନାଚିପାରିବି। ରେଡି ତ? ସମ୍ବଲପୁରୀ ବାଜିବ ତ? ରେଡି? ଅନୁ, ତମ ଡ୍ୟୁଟି ରହିଲା ସେଇଠୁ ତମେ ଚିଲେଇକି ନାଇଁ, ସେଇଟା ଠିକ ହବନି, ସେଇଟା ଠିକ ହବନି। ତାଙ୍କୁ ମୁଁ ପର୍ସନାଲି ଦେଖା କରିସାରିଛି, ଆଉ ଥରେ ଯିବା ପୂର୍ବରୁ ଦେଖା କରିବି, ବଟ୍ ତାଙ୍କ ପାଇଁ ସବୁବେଳେ ମୋର ଭଲ ପାଇବା ରହିବ। ଷ୍ଟେଜକୁ ଆଣିଲେ ଅନ୍ୟମାନଙ୍କ ପାଇଁ ଅନଫେୟାର ହବ, ତ ସେଥିପାଇଁ ଷ୍ଟେଜକୁ ଡାକୁନି। ତ ଏବେ ଯୋଉ ଗୀତ ବାଜିବ, ନାଚିବାକୁ ପଡ଼ିବ, ଚୁପଚାପ ହେଇକି ବସିଲେ ହବନି। ହାଇ, କେତେବେଳୁ ହାଇ କରୁଛ? ହାଇ, thank you. କୁନି ଭାଇ ଭଉଣୀମାନେ ଯୋଉ ହାଇ ହ୍ୟାଲୋ କରୁଛନ୍ତି, ଆପଣମାନେ ନାଚିପାରିବେ, ଆପଣଙ୍କୁ କେହି କିଛି କହିବେନି। ନାଚିବ ତ? ଡେରି ନ କରିକି ମ୍ୟୁଜିକ୍ ବଜେଇବା। ରେଡି? ରେଡି? ନାଇଁ, ଚିଲେଇକି ରେଡି? ମ୍ୟୁଜିକ୍।
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
Thank you so much. ବହୁତ ଖୁସି ଲାଗିଲା ଏଇଠି ଆପଣମାନଙ୍କୁ ଦେଖା କରିକି, ଆପଣମାନଙ୍କ ପାଖକୁ ଆସିକି। ଏଇ ଭଲ ପାଇବା, ଏଇ ସମ୍ମାନ ସବୁବେଳେ ଏମିତି ରଖିଥାନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ପାଖରେ ମୁଁ ସବୁବେଳେ।